ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
କ'ଣ ତମ ନାଁ?
ବାଣୀଶ୍ରୀ ରଥ।
ବାଣୀଶ୍ରୀ।
ଏ ଫଟୋଗ୍ରାଫ ତମର ନା? ଏଇ ଯୋଉ ଫଟୋଗ୍ରାଫ?
ହଁ।
ଆରେ ବାହ, ମାନେ you are comfortable with
ଚୁଟି ପଛୁ କର।
You are comfortable with short costume also, ମାନେ ଛୋଟ ଛୋଟ କଷ୍ଟ୍ୟୁମ୍ ପିନ୍ଧି ପାର, you comfortable?
Modelling କରେ ତ ସେଥିପାଇଁ।
ଓକେ, ମାନେ you don't have any, ଯଦି କାଲି ସକାଳେ ଫିଲ୍ମରେ ମାନେ ନ ଦିଆଯାଇପାରେ ବି, ବଟ୍ ଯଦି କିଛି ମାନେ ମିଳିବ ତମେ ପିନ୍ଧି ପାରିବ, ଠିକ୍ ଅଛି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ।
ଭେରି ଗୁଡ୍ କ୍ୱାଲିଟି। ମାନେ ଗୋଟେ Heroine actually character ହିସାବରେ ବେସିକାଲି କ'ଣ ହୁଏ କି କ୍ୟାରେକ୍ଟର ହିସାବରେ କଷ୍ଟ୍ୟୁମ୍ ଦିଆଯାଏ।
Thank you.
ତେଣୁ ତମ ମାଇଣ୍ଡରେ ସେଇଟା ଅଛି ଯେ ତମେ ପିନ୍ଧି ପାରୁଛ, ସେଇଟା ଗୋଟେ ବହୁତ ବଡ଼ କଥା। ଛୋଟ କଷ୍ଟ୍ୟୁମ୍ ପିନ୍ଧିଦେଲେ ଯେ ଗୋଟେ ଲୋକ ଖରାପ ହେଇଯିବ ସେମିତି କିଛି ନାହିଁ, ରାଇଟ୍? Very good. Acting କର ତମେ, କୋଉଠି କରିଛ?
ନାଇଁ, କରିନି ଆଗରୁ, କିନ୍ତୁ ଇଣ୍ଟରେଷ୍ଟ ଅଛି।
ଆଚ୍ଛା, ତମେ ଯେଉଁ ଉପରେ ଯେଉଁ I shadow ଲଗେଇଛ, ଏଇଟା ତମେ ନିଜେ ଲଗେଇଛ ବା because ତମର କଷ୍ଟ୍ୟୁମ୍ ସହିତ ସେଟା ମ୍ୟାଚ୍ କରୁଛି?
ହଁ।
ଏଇ ଆଇଡ଼ିଆ କୋଉଠୁ ଆସିଲା ଯେ
ନିଜେ ଲଗେଇଛି। ମ୍ୟାଚ୍ କଲେ ଲିପଷ୍ଟିକ୍ ଆଉ ସ୍ୟାଡୋଟା ହେଉଛି ବେସିକାଲି ଆମ ମଡେଲିଂରେ ଦେଖନ୍ତି, ମାନେ ଡ୍ରେସ୍ ସହିତ ମ୍ୟାଚିଂ କଲେ ବେଶୀ ଆଟ୍ରାକ୍ଟିଭ୍ ଲାଗେ, ଲୁକ୍ସଟା ଭଲ ରହେ।
ଗୋଟେ ହିରୋଇନ୍ ସବୁବେଳେ ଏମିତି ନିଜକୁ କ୍ୟାରି କରିବା ଉଚିତ, ରାଇଟ୍? ତେଣୁ ହିରୋଇନ୍ ବିଷୟରେ ବହୁତ କଥା ତମେ ବୁଝିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ରହିଲା ଯେ ତମେ ହିରୋଇନ୍ ହେଇପାରିବ କି ନ ହେଇପାରିବ।
Thank you.
ଗୋଟେ ହିରୋଇନ୍ କ'ଣ କ'ଣ ତା ପାଖରେ କ୍ୱାଲିଟି ରହିବା ଉଚିତ ହିରୋଇନ୍ ହେବା ପାଇଁ?
First of all self confidence ରହିବା ଦରକାର।
Very good.
Second କଥା ହେଲା ଡାଇଲଗ୍ ଭଲସେ ମନେ ରଖିପାରୁଥିବ।
ସେକେଣ୍ଡ ପୂର୍ବରୁ ଗୋଟେ ଝିଅ ଦେଖିବାକୁ ଭଲ ନୁହେଁ କିନ୍ତୁ ଡାଇଲଗ୍ ଭଲ କହିପାରୁଛି, ତେଣୁ ଆମେ ସେକେଣ୍ଡକୁ ଆଣିବା।
ନାଇଁ, ବିୟୁଟି ତ ମୋଷ୍ଟ ଅଫ୍ ଅଲ୍ ଫାଷ୍ଟ ଥିଙ୍ଗ। ହଁ,
ହଁ, ସେଟା ସେକେଣ୍ଡକୁ ଆଣିବା। ଓକେ, ତାପରେ?
କ୍ୟାମେରା ସାମ୍ନାରେ ଛିଡ଼ା ହେଇ କହିପାରୁଥିବ ଡାଇଲଗ୍, ତାକି ମିରର ସାମ୍ନାରେ ଛିଡ଼ା ହେଇ କହିପାରୁଥିବ ସେମିତି ନାହିଁ, ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ କହିପାରୁଥିବ।
ଭେରି ଗୁଡ୍। ଆଉ
ଆଉ ସମସ୍ତଙ୍କ ସହିତ ତାର କୋର୍ଡିନେସନ୍ ଥିବ।
others? Very good. Coordination ଯେଉଁ ୱାର୍ଡ ଯେ ତମେ ବୁଝିପାରିଛ ସେଟା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତମକୁ।
Thank you.
ମୋତେ ଲାଗୁଛି ଯେ ଆଉ ଅଧିକ ତମଠୁ ବେଶୀ କିଛି ଟେଷ୍ଟ କରିବା ଉଚିତ ନୁହେଁ, but Pupi decide what to do.
କିଛି ନାହିଁ, ମୁଁ ଭାବୁଛି at least we should give you a second chance.
ବୁଝିଛ ତମେ ଜିନିଷ, Fair chance.
But second chance ଯୋଉଠି ସେଇଠି ଆପଣଙ୍କୁ ପରଫର୍ମ କରିବାକୁ ପଡ଼ିବ।
ହଁ, ସିଓର।
ଆକ୍ଟିଂ ସ୍କିଲ୍ସ ବିଷୟରେ ଆପଣଙ୍କର କେତେ ହୋଲ୍ଡ ଅଛି ବା ପକଡ଼ ଅଛି ସେଇଟା ଆମେ ଦେଖିବୁ। ହଁ, କେତେ ଷ୍ଟ୍ରଙ୍ଗ ଆପଣଙ୍କ ପଏଣ୍ଟ ସେଇଟା।
ଓକେ,
ତ all the best for the
Be prepare for that
thank you
next round.
also.
Be prepared completely.
sir. ଯେଉଁ ଆମର ସେକେଣ୍ଡ ରାଉଣ୍ଡ କହୁଛନ୍ତି perform କରିବୁ,
Is not actually, ମୁଁ ତମକୁ ବୁଝେଇ ଦଉଛି, this is a pre audition. A pre ଅଡିସନରେ ଆମେ ଲୁକ୍ ହଉ ବା କିଛିଟା ଦେଖିକି ଜାଣିପାରୁଛୁ ଯେ ତମେ ଆଉ ଗୋଟେ ରାଉଣ୍ଡକୁ ଯିବା ଉଚିତ। ବଟ୍ ଅଡିସନ୍ ରାଉଣ୍ଡ ଯେତେବେଳେ ହେବ ସେତେବେଳେ ଆମ ପାଖରେ ଆଉ ଜଣେ ବି ଷ୍ଟାର ଆସିକି ରହିବେ, ସିଦ୍ଧାନ୍ତ ମହାପାତ୍ର। ସେଠି ଗୋଟେ ପ୍ରପର ସ୍କ୍ରିନ୍ ଟେଷ୍ଟ ହେବ, ମାନେ ଗୋଟେ ହିରୋଇନ୍ ହେବା ପାଇଁ ଯାହା ଯାହା କ୍ୱାଲିଟି ଦରକାର ଆମେ ସବୁ ପ୍ରକାର ତମକୁ ସେଠି ଟେଷ୍ଟ ଦେବୁ। ଆଣ୍ଡ ଯଦି ତମେ ସେଥିରେ କ୍ୱାଲିଫାଏ କରୁଛ ତାହେଲେ ତମେ ପୁଣି ଆଉ ଗୋଟେ ରାଉଣ୍ଡକୁ ଯିବ।
କ'ଣ ପଚାରୁଥିଲ?
ଯେଉଁ ଆମେ ଆପଣ କହୁଛନ୍ତି ଅଡ଼ିସନରେ ଆମେ ଦେବୁ, ସ୍କ୍ରିପ୍ଟଟା ନିଜେ ଚୁଜ୍ କରିବୁ,
ନାଇଁ, ସବୁ ଆପଣ ନିଜେ ପ୍ରିପେୟାର ହେଇକି, ଆମେ ଯାହା ଦବା କଥା ଦବୁ,
ସବୁ ନିଜେ
ଆଉ ସେଇଟା
ଆମେ ଫିଲ୍ କଲେ ଦବୁ,
be prepare for everything.
ମାନେ ସେଇଟା ଓଡ଼ିଆ ନା ହିନ୍ଦୀ?
ମାନେ ଓପନ୍ ଅପ୍ ହେଇକି ଆସିବେ।
ଯାହା
ଓଡ଼ିଆ, Odia,
Obviously Odia, obviously Odia.
Odia ନା, ମୁଁ ଓଡ଼ିଆ ବି ପ୍ରିପେୟାର ହେଇଛି।
ଓଡ଼ିଆ ଆମେ ବହୁତ ବଢ଼ିଆ, ଜାଣିଛ ନା ନାଇଁ?
ନା ନା, ଓଡ଼ିଆ ଖାଲି ବଢ଼ିଆ,
ଜାଣିଛ ନା ନାଇଁ? ଓଡ଼ିଆ ଆମେ ବହୁତ ବଢ଼ିଆ।
Thank you sir.
ଠିକ ଅଛି, ବହୁତ ଭଲ କ୍ୱାଲିଟି। ଆଣ୍ଡ ତମେ, ମୁଁ ଚାହିଁବି ଯେ ତମକୁ ନେକ୍ସଟ ରାଉଣ୍ଡରେ ମୁଁ ଦେଖିବି ତମେ।
Thank you.
ତମେ ବହୁତ ଫଟୋରେ ବହୁତ କ୍ୟୁଟ୍ ଆଣ୍ଡ ସ୍ୱିଟ୍ ଲାଗୁଛ ଫଟୋରେ।
Thank you sir.
ଠିକ ଅଛି, thank you.
ଚଲୋ, ଏଇଟା Complement ହିସାବରେ ନିଅ।
Thank you, thank you
Prepare for the next round.
Right, thank you.
All the best.
sir. ନମସ୍କାର।
ନମସ୍କାର।
ହଁ, କ'ଣ ନାଁ ତମର?
ବିନୋଦିନୀ ବାରିକ।
କ'ଣ କର ବିନୋଦିନୀ ତମେ?
ଆଗରୁ ଏମିତି ମାନେ ଆଲବମ୍ ହେରିକା କରିଥିଲି, CD film ବି ଗୋଟେ କରିଛି।
କରିଛ? ଆରେ ବାପରେ, ତମେ
କ'ଣ କ୍ୟାରେକ୍ଟର ଥିଲା?
ସାଇଡ୍ ହିରୋଇନ୍ ଥିଲା,
ସାଇଡ୍ ହିରୋଇନ୍, ମାନେ ହିରୋଇନ୍ ଯେ ତାଙ୍କ ପର୍ସନରୁ ସାଇଡ୍ ହେଇଯାଆନ୍ତି ନା?
ସାଇଡ୍ ହିରୋ ସେଇଟା କ'ଣ? ଆରେ
ମାନେ ଗୋଟେ କମେଡ଼ି ଫିଲ୍ମ ଥିଲା, ନେଇକି ହେଇଥିଲା।
ଆଚ୍ଛା, ଗୋଟେ କମେଡି ଡାଇଲଗ ଫଟାଫଟ ହେଇଯାଉ, ଆଉ ବେଶୀ ସମୟ ନେବାନି।
ହଁ, ସେ କୁହ କ'ଣ ଗୋଟେ।
ଯାହା ବି ଆକ୍ଟିଂ କଲେ ହେବ ତ?
ହଁ, ହବ।
ହଁ, ସେମିତି କିଛି ନାହିଁ।
ଆଚ୍ଛା, ଠିକ୍ ଅଛି। ହ୍ୟାଲୋ ଜିତ୍, ମୁଁ ତୁମକୁ ବହୁତ ସମୟ ଏଠି ବସିଛି, କିନ୍ତୁ ତୁମର ଦେଖା ନାହିଁ। ଏତେ ସମୟ ଧରିକି ବସିଛି, ମୁଁ ଘରେ ମିଛ କଥା ବି କହି ଆସିଛି, ହେଲେ ତମେ ମୋତେ ଦେଖା କରିବା ପାଇଁ ଏତେ ଡେରି କଲ, କ'ଣ ପାଇଁ କଲ? ତମେ ଜାଣିଛ ମୁଁ ତମ ପାଇଁ ଏଠି ଜଗିକି ଛିଡ଼ା ହେଇଛି,
ଆଚ୍ଛା ଶୁଣ, ଜଗିକି ମାନେ କ'ଣ?
ମାନେ ଅପେକ୍ଷା କରିକି ଛିଡ଼ା ହେଇଛି।
ସେ ୱାର୍ଡଟା କୋଉଠି ଶିଖିଲ, ଜଗିକି ଠିଆ ହେଇଛି? ଜିତ୍ କୋଉଠି ଅଛନ୍ତି? ବାହାରେ।
ଜିତ୍ ମୋର କେମିତି ନାହାନ୍ତି, ମାନେ ସେମିତି।
ମାନେ ସେଇ କ୍ୟାରେକ୍ଟରଟା କୋ?
ହଁ, ଅଛନ୍ତି, ବାହାରେ ଅଛନ୍ତି।
ହଁ, ଠିକ ଅଛି, ତାଙ୍କୁ ଦେଖା କରିକି ଆସ। Okay, thank you. ହଁ, ନମସ୍କାର।
ନମସ୍କାର। କ'ଣ ନା?
ଶୁଭଲକ୍ଷ୍ମୀ ଦାସ।
ଶୁଭ ଲକ୍ଷ୍ମୀ
ଶୁଭ, ସବୁ ଶୁଭ ହୁଏ।
ସବୁ ଶୁଭ ହୁଏ।
ପୁଣି ଲକ୍ଷ୍ମୀ।
ହୁଁ।
କ'ଣ
ଲକ୍ଷ୍ମୀ ନା ଲକ୍ଷ୍ମୀ?
ଲକ୍ଷ୍ମୀ, ଲକ୍ଷ୍ମୀ, ସିଏ ଯେମିତି ବୁଝିପାରିଲା।
ଓଡ଼ିଆରେ କ'ଣ? ହଁ,
ଆପଣ କ'ଣ ବୁଝିବା ପାଇଁ ଚାହିଁବେ,
ମୁଁ ମାଙ୍କୁ, ମା ଲକ୍ଷ୍ମୀଙ୍କୁ ବୁଝେ।
ଲକ୍ଷ୍ମୀ ନା ଲକ୍ଷ୍ମୀ?
ଲକ୍ଷ୍ମୀ।
ଅଭିନୟ ବିଷୟରେ କ'ଣ ମାନେ କେତେ ତମେ ଜାଣିଛ?
ଅଭିନୟ ବିଷୟରେ ମୁଁ କହିବି, ମୁଁ ତ ବହୁତ ଫିଲ୍ମ ଦେଖେ, ଛୁଆବେଳୁ ବହୁତ ଦେଖେ ମୋତେ, କାରଣ ଫିଲ୍ମ ଏତେ ଭଲ ଲାଗେ, ମାନେ ଏତେ ଭଲ ଲାଗେ, ମାନେ ମୁଁ ଯଦି ପାଠପଢ଼ା ବି ଭୁଲିଯିବି, ମାନେ ଅଭିନୟ କଲାବେଳକୁ ପାଠପଢ଼ା କିଏ କ'ଣ କହୁଥାଏ, ମୋତେ ଯଦି ମା ବି କହୁଥିବେ ଯେ ପାଖରେ କ'ଣ ଟିକେ କାମ ଟିକେ କରିଦେ।
ଆରେ ମାଇକ୍।
ଟିକେ ରହ ନା, ଦେଖି ସାରେ।
ତାମାନେ ତମେ ବହୁତ ଫିଲ୍ମ ଦେଖିଛ।
କିନ୍ତୁ 2-3 ବର୍ଷ ହବ ମୁଁ ବିଲକୁଲ ବି ଆଉ ଦେଖିନି।
କାଇଁ, କଣ ହେଲା?
ମେଟ୍ରିକ ପରୀକ୍ଷା ପାଇଁ, କାରଣ ହେଉଛି ମୁଁ ପାଠ ପଢ଼େନି ଏଥିପାଇଁ ଯେ ଆକ୍ଟିଂକୁ, ମାନେ ଫିଲ୍ମ ଲାଇନ୍ଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ, କାରଣ ମୁଁ ବହୁତ ଭଲ ପାଏ ତାକୁ, ବହୁତ ମାନେ ବହୁତ।
କିନ୍ତୁ ମାନେ ପାଠ ସାକ୍ରିଫାଇସ୍ କରିକି ଫିଲ୍ମ ଲାଇନ୍କୁ ଆସିବ।
ହଁ, ନାଇଁ, ମୁଁ କାଳେ ପଢ଼ିବିନି କି କ'ଣ କରିବିନି, ସେଥିପାଇଁ ମୋତେ କହିଲେ ଟିଭିରେ ଆଉ ରିଚାର୍ଜ କରାଯିବନି, ତୁ ସେମିତି କର।
ଆଚ୍ଛା, ଠିକ ଅଛି, ଠିକ, ବୁଝିଗଲି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତମେ କୋଉ ନାୟିକାକୁ ବେଶୀ ପସନ୍ଦ କର?
ଅର୍ଚିତା।
ଅର୍ଚିତା, ୱାଓ, ଅର୍ଚିତା କହିଲା ତମ ଆଖିରେ ଗୋଟେ ବ୍ରାଇଟ୍।
ଆଉ ମୋନାଲିସା କାନୁନଗୋ, ମୁଁ ତାଙ୍କର ଫେସ୍କୁ ବହୁତ ଭଲ ପାଏ, କାରଣ ମୋ ପିଇସି
ଓକେ,
ଲାଷ୍ଟ କୋଉଥିରେ ଦେଖିଥିଲ ମୋନାଲିସା କାନୁନଗୋକୁ?
ଲାଷ୍ଟ ଆଉ ସେ ଯେଉଁ
କୋଉ ସିନେମାରେ?
କୋଉ ସିନେମା?
ପହିଲି ରଜ।
ଆରେ ବାह, ଗେଷ୍ଟ ଆପିୟରାନ୍ସ କରିଥିଲେ, ଭେରି ଗୁଡ୍।
ବାह,
ତେଣୁ ଫିଲ୍ମ ଓଡ଼ିଆ ଖୁସି ଲାଗୁଛି ଏଇଥିପାଇଁ, ବିଙ୍ଗ ଆମେ ସମସ୍ତେ ଓଡ଼ିଆ ଆଣ୍ଡ ସବୁବେଳେ ଆମେ କହୁଛୁ ଯେ ଓଡ଼ିଆ ଫିଲ୍ମ ଦେଖ, ଓଡ଼ିଆ ଫିଲ୍ମ ଦେଖ। ଖୁସି ଲାଗୁଛି ତମେ ଓଡ଼ିଆ ଫିଲ୍ମକୁ ବହୁତ ଭଲସେ ଦେଖିଛ।
ଆଉ ଗୋଟେ ମତେ ଆଉ ଗୋଟେ ବଢ଼ିଆ ଲାଗିଲା ଶୁଭଲକ୍ଷ୍ମୀ, ତମ କହିବା ଶୈଳୀଟା ମୋତେ ବହୁତ ଭଲ ଲାଗିଲା।
Thank you sir.
Openly loud ଅଛ, କ୍ଲିୟର ଅଛ। ତ ମୁଁ ମୋତେ ଯଦି ପଚାରିବ ଆଜିକା
ଯେତିକି ଇଣ୍ଟରାକ୍ସନ ତ କରିସାରିଲାଣି ତମେ ଆମ ସହିତ, ଏଥିପାଇଁ ଆମେ କହିବୁ ଯେ ତମକୁ ଆଉ ଗୋଟେ ସୁଯୋଗ ନିହାତି, ଆଉ ଗୋଟେ ରାଉଣ୍ଡକୁ ନିହାତି ପଠେଇବା କଥା, ବଟ୍ ତମେ ସେ ରାଉଣ୍ଡ ପାଇଁ ନିଜକୁ ପ୍ରିପେୟାର ହେଇକି ଆସ।
Sir, thank you sir.
ଆକ୍ଟିଂ ସ୍କିଲ୍ସ ଆମେ ହେଇପାରେ ଆପଣ ସେଠି ଆମେ କହିପାରିବୁ, ତ ଆପଣ ପ୍ରିପେୟାର ହେଇକି ଆସିବେ, ବାକି ଯାହା ଦରକାର ଆମେ ସେଠି କହିବୁ।
ଆକ୍ଟିଂ
ଆଉ
ଠିକ ହେ, ଚଲୋ, see you in the next round.
Sir, ଗୋଟେ କଥା କହିବି ସାର୍? ମୁଁ ଆଇଲା ବେଳେ ସାର୍ ମୁଁ ଟଚ୍ କରିବି ଟିକେ ଆପଣଙ୍କୁ।
ହଁ, ଆରେ କର।
ଟଚ୍ କରିବ କର।
ତମେ ହଲିବନି ହେଲା।
କରିଦେଲି।
ଆରେ ବାବା, ସେ ତା ଭିତରେ କ'ଣ ସବୁ ବାହାରୁଛି। ଦେଲ ଦେଲ, ତମେ ଯୋଉ ରିଆକ୍ସନଟା ଦେଲ ଆଉଥରେ ଦେଲ।
କରେଣ୍ଟ ସାର୍, ଏତେ ଦିନ ଯୋଉ ଥିଲା।
ଓ ବାବା,
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ଦାନ୍ତ କାହିଁ ଭାଙ୍ଗିଦେଲ?
ସାର୍, ସେଇଟା ଛୋଟବେଳୁ।
ଆଜି ପର୍ଯ୍ୟନ୍ତ ବାହାରିନି?
ହଁ, ବାହାରିଛି ଉପରେ।
ମୂଷା ନେଇଯା ନେଇଯା କହୁନା, ଦାନ୍ତ ଭାଙ୍ଗିନା। ତାପରେ ପୁଣି କେମିତି କ'ଣ କହିଲ ଦାନ୍ତ ଆସେ?
ସାର୍, ମୁଁ କହୁଥିଲି।
କହିଥିଲ ନା କହିନ?
କହିଛି।
କ'ଣ କହିଥିଲ?
ମୂଷା ଭାଇ, ମୋ ଦାନ୍ତ ନେଇ ତୋ ଦାନ୍ତ ଦେ।
ଦେଇନି ସେ ଉପରେ କିନ୍ତୁ ସେ ମାନେ
ସେ କାହିଁ ଦେଲାନି କହିଲ?
ଉପରେ ଉଡ଼ିଛି।
ଠେକୁଆ ଦାନ୍ତ ଦେଇ ଦେଇଛି ଉପରେ, ଗୋଟେ ଠେକୁଆ ଦାନ୍ତ ବାହାରୁଛି।
କାହିଁ ଦେଲାନି କହିଲ? କାହିଁ ଦେଲାନି କହିଲ?
ହଁ,
ମୂଷାକୁ ଭାଇ କହିଲା ବୋଲି। ଆଚ୍ଛା ହଉ, ଠିକ ଅଛି, ଓକେ, thank you.
ଓକେ।
ଆମେ ଯାହା ଜାଣିବା କଥା, ଯାହା ଦେଖିବା କଥା ସବୁ ଦେଖିଦେଲୁ, ଜାଣିଦେଲୁ। ଠିକ ଅଛି, ସରି, ଆମେ ତମକୁ ସେକେଣ୍ଡ ରାଉଣ୍ଡକୁ ନେଇପାରୁନୁ।
କ'ଣ ନାଁ ତମର?
ମାମାଲି ପ୍ରଧାନ।
କୋଉଠୁ ଆସିଛ?
ଜୋରେ କୁହ, ମତେ କିଛି ଶୁଭିଲାନି।
ମାମାଲି ପ୍ରଧାନ।
ହଁ, ଏତେ ଟିକେ ବଢିଆ। ମୋ ନାଁ ମାମାଲି ପ୍ରଧାନ, ସ୍ପଷ୍ଟ ଭାବରେ କୁହ।
ହଁ
ମୋ ନାଁ ମାମାଲି ପ୍ରଧାନ।
ନାଇଁ, ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ଅଛି।
ହଁ,
କହିଲ, ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ, ପାଞ୍ଚ ଥର ପୁର।
ପାଞ୍ଚ।
ହଁ, କଣ୍ଟିନ୍ୟୁ। ଆରେ କର କର, ସେ ଟାସ୍କ କର।
ପୋଲ ତଳେ ଦଳେ
ପୋଲ ତଳେ ଦଳେ କଳା ଛେଳି ଦଳେ ଧଳା ଛେଳି ଖେଳୁଥିଲେ, ଜଲ୍ଦି ଜଲ୍ଦି କୁହ।
ପୋଲ ତଳେ ଦଳେ ଧଳା ଛେଳି ଦଳେ କଳା ଛେଳି ଖେଳୁଥିଲେ।
ହଁ, କୁହ, କହିଚାଲ କହିଚାଲ କହିଚାଲ।
ଜୋରେ ବାର ବାର କୁହ, ପାଞ୍ଚ ଥର କୁହ।
ପୋଲ ତଳେ ଦଳେ ଧଳା ଛେଳି ପଲେ କଳା ଛେଳି
ପଲ୍ଲେ ନାଇଁ, ନୋ ପଲ୍ଲେ, ନୋ ପଲ୍ଲେ। ଏଇଟା ତମକୁ କାହିଁ କହିଲି ଶୁଣ, ଗୋଟେ କାହିଁ କହିଲି, ଅଭିନେତା ଅଭିନେତ୍ରୀ ହବା ପାଇଁ ନିଜର ସ୍ପିଚ,
ଦଳେ।
ତାର କ୍ଲାରିଟିଟା ବହୁତ ଇମ୍ପୋର୍ଟାଣ୍ଟ।
ନିଜର ଉଚ୍ଚାରଣ, ନିଜର କ୍ଲାରିଟି ବହୁତ ସାଫ ହବା କଥା।
ପ୍ରତ୍ୟେକ ଶବ୍ଦ କ୍ଲିୟର ହେବା ଦରକାର, ପ୍ରତ୍ୟେକ ଶବ୍ଦ ଆମେ ଶୁଣିବୁ।
ମାନେ ଏ ଯୋଉଟା ତମେ ଲୋକଙ୍କୁ କହିବ, ଯୋଉଟା ଆମ କାନରେ ବାଜିବ ନା, ସେଇଟା ନିହାତି ସ୍ପଷ୍ଟ ହବା କଥା। ତେଣୁ ସେଇଥିପାଇଁ ତମକୁ ଏ ଟାସ୍କଟା ଦେଲି, ଯୋଉଟା କି ପ୍ରାକ୍ଟିସ କରିବ। ଆଉ
କିନ୍ତୁ ମୋତେ ଯଦି ପଚାରିବ ଦେବାଶିଷ, ମୋ ପାଇଁ ବିଗ୍ ନୋ ନେକ୍ସଟ ରାଉଣ୍ଡ ପାଇଁ।
ନା, ମୋ ପାଇଁ ବିଗ୍, ମୋ ପାଇଁ ତ ମୂଳରୁ ବିଗ୍ ନୋ। ଆରେ ଆରେ, ହେଲା ମା, ହେଲା। ତମ ନାଁ ମା?
ଜ୍ୟୋତିର୍ମୟ ରଥ।
ଜ୍ୟୋତିର୍ମୟୀ ରଥ।
ଆଜ୍ଞା।
ଆଚ୍ଛା, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି ମତେ।
କ୍ରାନ୍ତିଧାରା ଫିଲ୍ମରେ।
ଆରେ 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 ଆରେ, ତମେ ସେ ଫିଲ୍ମରେ ଥିଲ ନା?
ମାଇକ୍ଟା ପାଖରୁ କ'ଣ କରିଥିଲ?
ଓକେ।
ସେଥିରେ ଗୋଟେ ଗାଉଁଲି ଝିଅର କ୍ୟାରେକ୍ଟର, ସ୍ତ୍ରୀ ଲୋକର କ୍ୟାରେକ୍ଟର।
ହଁ।
ଆମକୁ କ'ଣ ଗୋଟେ କରିଦେଲ, ସାଙ୍ଗେ ସାଙ୍ଗେ କରିକି ଦେଖିଲ।
ଆକାଶରେ ଭାସି ଯାଉଥିବା ବାଦଲ ଖଣ୍ଡେ ଯଦି ଆକାଶକୁ ପଚାରେ, ରେ ଆକାଶ, ତୋ ଘର କୋଉଠି, ତାହେଲେ ସେ ଆକାଶ ତାକୁ କି ଉତ୍ତର ଦେବ? ପାହାଡ଼ରୁ ଖସି ପଡ଼ିଥିବା ପଥର ଖଣ୍ଡେ ଯଦି ପାହାଡ଼କୁ ପଚାରେ, ରେ ପାହାଡ଼, ତୋ ଘର କୋଉଠି, ତାହେଲେ ସେ ପାହାଡ଼ ବି ତାକୁ କି ଉତ୍ତର ଦେବ? ଠିକ୍ ସେମିତି ଆପଣମାନେ ଏତେ ବଡ଼ ବଡ଼ କଳାକାର ବସିଛନ୍ତି, ମୁଁ ତ ଅତି ଛୋଟିଆ କଳାକାରଟେ, ମୁଁ ଆପଣଙ୍କୁ କି ଉତ୍ତର ଦେଇପାରିବି?
ହେ ଭଉଣୀ, ପ୍ରଶ୍ନ ଆମେ ପଚାରି ନଥିଲୁ, ଉତ୍ତର ମାଗୁନୁ। କ'ଣ କହିବା ଜ୍ୟୋତିର୍ମୟୀ, କ'ଣ କହିବା? ତମେ ଡ୍ରାମା କର, ଡ୍ରାମାର ସେ ଛାପଟା ଟିକେ ରହୁଛି ତମର ଆଉଟପୁଟ୍ରେ, ଜଣାପଡ଼ୁଛି ଯେ ତମେ ଥିଏଟର ବା ଆମର।
ମାନେ କାମ ଜାଣିଛ, ମାନେ କିଛି ଆଗରୁ ଏକ୍ସପିରିଏନ୍ସ ତମର ଅଛି।
ହଁ, ଜାଣିଛ। ଆଉ ଅଲରେଡ଼ି ବି ତ ପରିଚୟ ଦେଲ ଯେ ତମେ ଗୋଟେ ଫିଲ୍ମରେ ବି କାମ କରିଛ।
ହଁ, ମୋର ଗୋଟେ କ୍ରାନ୍ତିଧାରା ଗୋଟେ ସିନେମା ଆସୁଛି, ଯୋଉଥିରେ ସେ ଗୋଟେ କ୍ୟାରେକ୍ଟର କରିଥିଲେ ଗାଉଁଲି ସ୍ତ୍ରୀ ଲୋକର, ରାଇଟ୍?
ନେକ୍ସଟ ରାଉଣ୍ଡ ପାଇଁ ଆସନ୍ତୁ।
ଠିକ୍ ଅଛି, ତେଣୁ hope for the best, see in the next round.
next Round ଦେଖା। Thank you. Next. ନମସ୍କାର, କ'ଣ ତମ ନାଁ?
Ranishree Mohanty.
ରାନୀ ଶ୍ରୀ ମହାନ୍ତି। ଏ ଖୋଲି କୁହ, କ'ଣ କର?
Ranishree Mohanty. PG admission କରିଛି ଏ ଇୟର୍ରେ, MSW।
Acting କରିବ ବୋଲି କି ଇଣ୍ଟରେଷ୍ଟ ଅଛି ନା କିଏ କହିଲେ?
ନାଇଁ, ମୋର ଇଣ୍ଟରେଷ୍ଟ ଅଛି।
କେବେଠୁ?
ବହୁତ ଆଗରୁ ଅଛି, ଏମିତି ସ୍କୁଲ ଲାଇଫ୍ରୁ।
ପିଲାବେଳୁ କ୍ଲାସ୍ କୋଉ କ୍ଲାସ୍ରେ ଇଚ୍ଛା ହେଲା ଆକ୍ଚୁଆଲି ହିରୋଇନ୍ ହେବା ପାଇଁ? କାରଣ ଆ ପୂର୍ବରୁ ଯେତେ ଆସିଛନ୍ତି ସମସ୍ତେ ଆଇଦର କହିଛନ୍ତି କ୍ଲାସ୍ 2 or 3 or 4।
କ୍ଲାସ୍ 2 common ଥିଲା।
ତମେ?
ନାଇଁ, 10th, 9th।
ଆଚ୍ଛା, 10th ପରେ।
10th 9thରେ। କୋଉ ସିନେମା ପାଇଁ ଅଡିସନ ଚାଲିଛି, କିଛି ଆଇଡିଆ ଅଛି?
ରଘୁପତି ରାଘବ ରାଜାରାମ।
ହଁ,
ରଘୁପତି ରାଘବ ରାଜା। ଆଚ୍ଛା, ମତେ ଗୋଟେ କଥା କୁହ, ରଘୁପତି ରାଘବ ରାଜାରାମ ଏ ତିନିଟା ୱାର୍ଡ ଶୁଣିଲେ ତମକୁ କ'ଣ ସିମିଲାରିଟି ଲାଗୁଛି ତିନିଟା ନାଁରେ?
ର।
ଆଜ୍ଞା?
ୱାର୍ଡ।
ଆଚ୍ଛା, ର, ଷ୍ଟାର୍ଟିଂ ୱିଥ୍ ର, ଷ୍ଟାର୍ଟିଂ ୱିଥ୍ ର, ସେଇଟା ରଘୁପତି କାହାକୁ କୁହାଯାଏ? ଆଚ୍ଛା, ମୁଁ ତାହେଲେ କ୍ଲାରିଫାଇ କରିଦେଉଛି, ରଘୁପତି ରାଘବ ରାଜାରାମ ଏ ସମସ୍ତେ ହେଉଛନ୍ତି ରାମଚନ୍ଦ୍ରଙ୍କ ନାଁ, ଠିକ ଅଛି? ଆଣ୍ଡ ଏ ଫିଲ୍ମରେ
ଆମେ ସୀତା ଖୋଜୁ
ଏକ୍ଜାକ୍ଟଲି ଆମେ ଆକ୍ଚୁଆଲି ସୀତାଙ୍କ ସନ୍ଧାନରେ ଅଛୁ, ଠିକ ଅଛି? ଆମେ ବର୍ତ୍ତମାନ 2 ଜଣ ଅଛୁ, ଆମର ଆଉ ଜଣେ ଭାଇ ବି ଆସିବେ ଅଡିସନ ରାଉଣ୍ଡକୁ। ଆଚ୍ଛା, ମୋତେ କହିଲ, ହିରୋଇନ ହେବା ପାଇଁ କ'ଣ କ'ଣ ଗୁଣ ଥିବା ଦରକାର ଗୋଟେ ଝିଅ ପାଖରେ?
ତାହେଲେ
ଫାଷ୍ଟ ତ ତାର ବ୍ୟୁଟି ଦରକାର ଆଉ talent ଦରକାର।
Very good, you are beautiful. Then
ସେ ଠିକ୍ସେ, ଠିକ୍ ଅଛି, ସେ ଆକ୍ଟିଂ କରୁଥିବା, ଠିକ୍ସେ ଆକ୍ଟିଂ କରିପାରୁଥିବ ଆଉ ତା ସ୍ମାଇଲ୍ ବି ଭଲ ଥିବ, ଡ୍ୟାନ୍ସ ବି କରିପାରୁଥିବ।
ସେଟା ଆମେ ଦେଖିବୁ, ସେଟା ଆମେ ଦେଖିବୁ। ଦେନ୍ ସେଇ ଟ୍ୟାଲେଣ୍ଟ ଭିତରେ ଗଲା, ଆଉ ସ୍ମାଇଲ୍। ଆଚ୍ଛା, କୋଉ ହିରୋଇନ ତମକୁ ସବୁଠୁ ଭଲ ଲାଗନ୍ତି ଓଡ଼ିଶାରେ?
ରଚନା ମ୍ୟାମ୍ ବହୁତ ଭଲ ଲାଗେ ଆଉ ଅର୍ଚିତା ମ୍ୟାମ୍।
ରଚନା ବାନାର୍ଜୀ। ଆଚ୍ଛା, ଅର୍ଚିତା ସାହୁ। ଆଚ୍ଛା, ରଚନାଙ୍କର କ'ଣ ସିନେମା ଦେଖିଛ ତମେ?
ସନ୍ତାନ।
ସନ୍ତାନ, ସେଥିରେ ଆମର ସିଦ୍ଧାନ୍ତ ମହାପାତ୍ର ବି ଥିଲେ। ତ ରଚନା ବାନାର୍ଜୀଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ି ମାନେ ଆମ ଓଡ଼ିଶାର ସବୁଠୁ ନମ୍ବର 1 ଯୋଡ଼ି ଟିଲ୍ ଟାଇମ୍। ତେଣୁ ମୁଁ କହିବି ଯଦି ରଚନା ବାନାର୍ଜୀଙ୍କୁ ତମେ ଠିକ୍ସେ ଦେଖିଥିବ, ତାହେଲେ ରଚନା ବାନାର୍ଜୀଙ୍କର ଏନି ଡାଇଲଗ ସେ ଫିଲ୍ମର କିଛି ବି
ମା, ମୁଁ ତୁମକୁ ଭଲ ଭାବୁଥିଲି। ମୁଁ ତ ଭାବୁଥିଲି ଯେ ମୁଁ ମୋ ବାପା ଘରେ ମୋ ମାମାଙ୍କୁ ଛାଡ଼ିକି ତମ ପାଖକୁ ଆସିଛି, ତ ମୁଁ ତୁମକୁ ବହୁତ ଭଲ ଭାବୁଥିଲି, ତମେ ମୋତେ ଝିଅ ଭଳିଆ ଭାବୁଛ, ହେଲେ ମୋ ପଛେ ପଛେ ତମେ ଏତେ ପ୍ଲାନିଂ କରିଛ, ତ ସେଇଟା ମୁଁ ଜାଣିନଥିଲି।
ତମେ ଏତେ ଗେଲେଇକି କହିବ?
ମା, ବଟ୍ ସିନ୍ ସେୟା ନଥିଲା, ସିନ୍ ସେୟା ନଥିଲା, ବଟ୍ ତମେ ମୋତେ ଲାଗିଲା ତମେ ଟିକେ ଚେଷ୍ଟା କରିଛ, ଚେଷ୍ଟା କରୁଛ।
ଏନିୱେ, ହଁ,
And this is a pre audition round. And Pupi, ମୋତେ ଲାଗୁଛି ମାନେ ଓଭରଅଲ୍ ଆଟଲିଷ୍ଟ ଆମ କଥାକୁ ସେ ରେସ୍ପଣ୍ଡ କରୁଥିଲେ ଆଣ୍ଡ କିଛି ରିଆକ୍ସନ୍ ଦେଉଥିଲେ, ତ ମୋତେ ଲାଗୁଛି ଯେ we should give her a fair chance, at least ଗୋଟେ chance for the audition round.
ମୋ ପାଇଁ 50-50, ହଁ ବି ନାହିଁ ବି।
Right now Pupi is going to take decision.
Sir, please.
ମୋ
ମାନେ ମୋ ପାଇଁ ତ 50-50 ମୋତେ ଯଦି ପଚାରିବ, କାହିଁକିନା
ନାଇଁ, ମୁଁ ଏଇଆ ପୁପି ଆକ୍ଚୁଆଲି ତମକୁ କହିବାକୁ ଚାହୁଁଛି ଯେ କିଛି ପାର୍ଟ ତାଙ୍କର ଅଛି ଯୋଉଟା କି ମତେ ମେ ବି ସେ।
ସୋ let's C, ଆମେ ଆମ ଆଉ ଜଣେ ଜଜ୍ ଆମ ସହିତ ଜଏନ୍ କରିବେ ସିଦ୍ଧାନ୍ତ ମହାପାତ୍ର ଅଡିସନ ରାଉଣ୍ଡରେ।
ଆଣ୍ଡ ଆଉ ଗୋଟେ କଥା ବି କହିଦଉଛି, prepare yourself, hope for the best.
Thank you, sir.
ଠିକ ଅଛି, Chalo, take care,
ଚାଲ, ଅଲ୍ the best. ନାଇଁ ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ, ପାପ ଚଢ଼ାଅ ନାହିଁ। ନେକ୍ସଟ ନେକ୍ସଟ।
ଚଲୋ ବାଇ।
ହଁ,
ପ୍ରିୟଙ୍କା ବିଶ୍ୱାସ, ବାଙ୍ଗାଲି ତୁମି?
ନୋ, ବିହାରୀ।
ଆଉ ଓଡ଼ିଆ? ଆଚ୍ଛା, ଓଡ଼ିଆ ଶିଖିଛ?
अच्छा, माइक में बोलो ना, सब कुछ माइक में।
ଓଡ଼ିଆ ଶିଖିଛ ତ?
ହଁ, ଶିଖିଛି, ବଟ୍ ଗୋଟେ ଟ୍ରିବ୍ୟୁଟ୍ ଅଛି ଆପଣଙ୍କ ପାଇଁ, ସୋ
ଓକେ, ହଁ, ପ୍ଲିଜ୍ ଦିଅନ୍ତୁ ମାଇକ୍ଟା, ମୁଁ ଧରି ଦଉଛି। ଆରେ ବାह ବାହ, ଏଇଟା କ'ଣ ଥିଲା?
अरे वाह, यार क्या बात है। ମାଇକ୍ ରେ
ଆକ୍ଚୁଆଲି ହୋମେଜ୍ ଆପଣଙ୍କ ପାଇଁ। ମୁଁ ଆକ୍ଚୁଆଲି ଓଡ଼ିଶାରେ, ଓଡ଼ିଶା ନନ୍ ଓଡ଼ିଆ, ବଟ୍ ଓଡ଼ିଶାରେ ଯେତିକି ଲଭ୍ ମୋତେ ମିଳିଛି ଆଉ ମୋ ଆଇଡେଣ୍ଟିଫିକେସନ୍ ମାନେ ଏବେ ଯାଏଁ ବି ରହିଛି। ମୋ ଫ୍ୟାମିଲିରେ 20 cross means marriage, but ମୁଁ ଏଇଠି ରହିଛି, ଓଡ଼ିଶାରେ ରହିଛି ବୋଲି ଏବେ ଯାଏଁ ବଞ୍ଚିଛି, ମୋ ଏଜୁକେସନ୍ କଣ୍ଟିନ୍ୟୁ ହେଉଛି।
ଆଚ୍ଛା, ଓକେ, ବହୁତ ବଢ଼ିଆ।
ଇଏ ଗୋଟେ ବହୁତ ବଡ଼ ମେସେଜ ତମେ ଗୋଟେ ଦେଲ। ଇନଫ୍ୟାକ୍ଟ ମୋର ବି ଏତେ ଧାରଣା ନଥିଲା, and being an non Oriya, being from outside ଆସିକି ବହୁତ ବଡ଼ ମେସେଜଟା ଦେଲ।
ସାର୍, ଆକ୍ଚୁଆଲି ଏଇଠି ଆସିବା ପାଇଁ ବି ମୋ ଫ୍ରେଣ୍ଡସ୍ ହିଁ ପଠେଇଛନ୍ତି, ଯେଉଁମାନେ ଓଡ଼ିଆ।
ପୁପି, ଯିଏ ଏତେ ସୁନ୍ଦର ଓଡ଼ିଆ କହିପାରୁଛନ୍ତି ତାଙ୍କୁ ଆମେ ଭାବିବା ହିଁ ଓଡ଼ିଆ ହିଁ ଭାବିଦେବା, କାହିଁକି ନା ଆମର ବି ଏଠି ବହୁତ ଓଡ଼ିଆ ଅଛନ୍ତି।
ଆଣ୍ଡ ଇଭେନ୍ ମୁଁ ମୋ ଫ୍ୟାମିଲିରେ ସବୁବେଳେ ଫାଇଟ୍ କରେ। ମୁଁ କୁହେ କି ନୋ, ମୁଁ ଯେତେବେଳେ ମୋ ପାଖରେ ଯେତେବେଳେ ମୁଁ ଓଡ଼ିଶାର ସିଟିଜେନସିପ୍, ଭୋଟର ID ଅଛି, ତ ମୁଁ ଓଡ଼ିଆ। ମୁଁ
ଓକେ ପ୍ରିୟଙ୍କା, ଆମେ ଆଉ ତମର
ଆରେ
ଜନ୍ମ ହେଇଛି ଓଡ଼ିଆରେ, ତ ମୁଁ ଓଡ଼ିଆ।
ବେଶୀ ସମୟ ନଷ୍ଟ କରିବୁ ନାହିଁ।
ନେକ୍ସଟ ରାଉଣ୍ଡରେ ଦେଖା ହବା।
ଆମେ ତମ ସହିତ ନେକ୍ସଟ ରାଉଣ୍ଡରେ ଡେଫିନେଟଲି ଦେଖା ହେବାକୁ ଚାହିଁବୁ।
ପ୍ରିପେୟାର ହେଇକି ଆସିବ, ଆକ୍ଟିଂ ସ୍କିଲ୍ସ ଆମେ ସେଇଠି ଦେଖିବୁ, ଆଉ କ'ଣ କ୍ୱାଲିଟିଜ ହିରୋଇନ୍ ପାଇଁ ଦରକାର ସେଇଠି ଆମେ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
କୁଆଡ଼େ ଆସିଛ?
ଅଡ଼ିସନ୍ ଦେବା ପାଇଁ,
କୋଉଥିପାଇଁ?
ହିରୋଇନ୍ ହେବା ପାଇଁ
ହିରୋଇନ୍ ହବ?
ଇଚ୍ଛା ତ ଅଛି, ବଟ୍ ରଘୁପତି ରାଘବ ରାଜାରାମ।
କୋଉ ଫିଲ୍ମରେ? କାହା ସହିତ?
ଆପଣ ତିନି ଜଣଙ୍କ ଭିତରୁ ଜଣଙ୍କ ସହିତ।
ସେ ଜଣେ କିଏ
ସେଟା କହିପାରିବିନି।
କହିଦିଅ।
ସେ କାହା ମନ ଦୁଃଖ କରିବାକୁ ଚାହୁଁନାହାନ୍ତି ଏଇଆ କାହିଁକି?
ନା, ହଁ ସାର୍।
ୟାର କହିପାରିବ କିଛି କଥା, ଆମେ ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ପାଉ, କୁହ।
କହିଦିଅ, କହିଦିଅ।
ସମସ୍ତଙ୍କ ସହିତ ଫିଲ୍ମ କରିବାର ଇଚ୍ଛା।
ସମସ୍ତେ ଆମ ଜଣଙ୍କ ସହିତ ହିଁ ଯିଏ ବି ସିଲେକ୍ଟ ହେବେ, ମାନେ ଇଏ ସେଇଭଳିଆ
ତମର ଗୋଟେ ଅପସନ୍ ଅଛି, କୁହ କାହା ସହିତ?
ସିଦ୍ଧାନ୍ତ ସାର୍ଙ୍କ ସହିତ।
ଆମେ ଜାଣିଥିଲୁ ଏଇଟା, ମୂଳରୁ ଜାଣିଥିଲୁ, ସେଥିପାଇଁ ପଚାରୁଥିଲୁ।
ସେଇଟା ପାଇଁ ଚାହୁଁଥିଲୁ। ଆଚ୍ଛା, ମତେ କୁହ, ଆକ୍ଟିଂ କ'ଣ କରିକି ଏଇଠି ଦେଖେଇ ପାରିବ ବର୍ତ୍ତମାନ?
ଜଲ୍ଦି ଜଲ୍ଦି।
ଏବେ ମୁଁ ମାଧୁରୀ ଦୀକ୍ଷିତର ଗୋଟେ ଥିଲା ଦିଲ ତୋ ପାଗଲ ହେରେ,
ଓଡ଼ିଆ,
ଆମେ ବଢିଆ।
ସେଇଟା ମୁଁ ଓଡ଼ିଆରେ କନଭର୍ଟ କରିଛି।
ଆଚ୍ଛା, ଓଡ଼ିଆରେ କନଭର୍ଟ କରିବ, ଏଇଟା ନୂଆ ନୂଆ କଥା ଗୋଟେ, ନୂଆ କଥା ଗୋଟେ, ନୂଆ କଥା ଗୋଟେ।
ଓରେ ବା ବାह ବାह, ଭେରି ଗୁଡ୍। ଚାଲ ଟ୍ରାଏ ଗୋଟେ ବଢିଆ କରିବା। ହଁ,
ରାହୁଲଙ୍କ କଥା ମୁଁ କେବେଠୁ ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି? ସେ କେତେବେଳେ ନିରୀହ ତ କେତେବେଳେ ଦୁଷ୍ଟ, କେତେବେଳେ ଛୋଟ ପିଲାଙ୍କ ଭଳି ଜିଦ୍ଦି କରନ୍ତି ତ କେତେବେଳେ ଗୋଟେ ଭଲ ସାଥୀଟିଏ। ସେ ଯେତେବେଳେ ବି ମୋତେ ଦେଖନ୍ତି, ମୋତେ ଲାଗେ ମୁଁ ବହୁତ ସୁନ୍ଦର। ତାଙ୍କ ଭଲ ପାଇବା ଦେଖିଲେ ଆଖି ଭରି ଆସେ। ସେ ହିଁ ମୋତେ ଏହି ଏହସାସଟା ଦେଇଛନ୍ତି କି ମୁଁ କେବଳ ତାଙ୍କ ପାଇଁ ଆଉ ସେ ମୋ ପାଇଁ। ମୁଁ ତାଙ୍କୁ ଭଲ ପାଏ କେବଳ ଆଜି ଦିନକ ପାଇଁ ନୁହଁ, ନାହିଁ ଏଇ କ୍ଷଣକ ପାଇଁ, ସବୁଦିନ ପାଇଁ।
ଓକେ ଓକେ ଏ ଓକେ, ପୁରା ଯୋଉଟା ଅରିଜିନାଲ, ହଁ, ମାନେ ସେ ଡାୟଲଗ ଥିଲା ନା, "राहुल, मैं तुम्हारे बारे में क्या बोलूंगी", ଷ୍ଟାର୍ଟିଂ ସେୟା ଥିଲା ନା?
ମାନେ ସେ ପୁରା ଓରିଜିନାଲର ସେ ତାକୁ ପୁରା
ହଁ, ପୁରା ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଇଛ ପୁରା। ହଁ, ତମେ ହିରୋଇନ କାହିଁକି ହବ? ୱାଇ not? ଆମ ଓଡ଼ିଶାର ସ୍କ୍ରିପ୍ଟ ରାଇଟର ମାନେ ତ
ଆମର ଏଠି ଛାଡ଼, ଭିତିରିଆ କଥା।
ମୁଁ ସେଥିପାଇଁ ଆଗକୁ କିଛି କହିଲିନି, ବଟ୍ ତମେ ଚାହିଁଲେ ବି ଜଣେ ଭଲ ଆଗ ଧାଡ଼ିର ରାଇଟର ହେଇପାରିବ। ତେଣୁ ହିରୋଇନ କାହିଁକି ହବ? ଓକେ ଫାଇନ୍, ଯଦି ହିରୋଇନ ହବାକୁ ଇଚ୍ଛା, ତାହେଲେ ପୁପିଙ୍କର ବି ସେଇ ଇଚ୍ଛା ଅଛି, ମୋର ବି ସେଇ ଇଚ୍ଛା ଅଛି। You come from the next round.
Thank you sir.
Chalo, Okay, ଠିକ ଅଛି।
Thank you. ରୁବିନା,
ରୁବିନା,
ଆଜ୍ଞା।
କ'ଣ କରିକି ଦେଖେଇବ ବର୍ତ୍ତମାନ?
ମୁଁ ଡ୍ୟାନ୍ସ ଜାଣିଛି, ଆକ୍ଟିଂ ଜାଣିଛି, ଆକ୍ଟିଂ କରିବି।
ଡ୍ୟାନ୍ସ ଆମେ ଦେଖିବୁନ, ତାପରେ କ'ଣ କରିବ?
ନାରୀର ତିନିଟା ଗୁଣ ଯେଉଁ ଅଛି କରିଦେବି।
ବାସ୍ ଯାହା ଅଛି କରିକି ଦେଖେଇ ଦିଅ, ଆଉ ଟାଇମ୍ ୱେଷ୍ଟ କରିବାନି, କରିକି ଦେଖେଇ ଦିଅ ବାସ୍।
କିଏ କହିଲା ନାରୀ ଦୁର୍ବଳ? କିଏ କହିଲା ନାରୀ ଅବଳା? ସମସ୍ତେ କହନ୍ତି ଯେ ନାରୀ ଶକ୍ତିଶାଳୀ, ସେ ସବୁକିଛି ସହିପାରିବ। ହେଲେ ଏଇଟା ଭୁଲ। କିଏ କହୁଛି ନାରୀ ସବୁ ସହିପାରିବ? ତାକୁ ସହିବାକୁ ବାଧ୍ୟ କରାଯାଏ ଏଠି। ଯେତେବେଳେ ଝିଅଟେ ହେଇଥାଏ ସେତେବେଳେ ତାକୁ ଭୟ ଲାଗେ, ବାପା ମା ନାଇଁ ନାଇଁ ସେଠି ଠିଆ ହେବିନି, ବାପା ମା ମୋତେ ଗାଳି ଦେବେ, ସାନ ଭାଇ ବି ସେଠି କହିବ ଅପା ତୁ ଏଠି କାହିଁ ଠିଆ ହେଇଛୁ। ତାପରେ ସିଏ ବନିଯାଏ ଜାୟା। ଯେତେବେଳେ ସେ ଜାୟା ବନେ, ବେଦୀର ଚାରିପାଖେ ବୁଲି ସାତ ଜନ୍ମ ପାଇଁ।
Okay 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 okay. ଏଇଟା କୋଉଠି କରିଥିଲ ତମେ?
ମୁଁ ଏଇଟା ସ୍କୁଲରେ କରିଥିଲି।
ସ୍କୁଲ ମାନେ ଡ୍ରାମାରେ କରିଥିଲ
ଆଜ୍ଞା।
ତମ ନାଁ ରୁବିନା?
ଆଜ୍ଞା।
କହିଲେ ପା।
ଆଚ୍ଛା, ତମ ହାଇଟ୍ କେତେ?
5 ଫୁଟ 7 ଇଞ୍ଚ।
ତମର 5 ଫୁଟ 7 ଇଞ୍ଚ।
ଆଜ୍ଞା।
ହଁ ପୁପି, ହେଲାନି କି? ତୁ 7 ଫୁଟ 2 ଇଞ୍ଚ। ସିଏ
ମୁଁ 11 ଫୁଟ ଦେଲେ। ତମ 5 ଫୁଟ 7 ଇଞ୍ଚ
ହଁ।
ସେଟା କୋଉଟା?
କିଏ କହିଥିଲେ ନା ମାପିଥିଲ?
ନାଇଁ, ମୁଁ ମତେ ଜଣେ କହିଥିଲେ, ମୁଁ ମାପିନି।
ଆରେ ଆରେ, ପୋପି ପୋପି ପୋପି, ସେ ମାପିଛୁ। ତମେ ତମ ହାଇଟ୍ ବଢିଯାଇ ତମେ ଭୁଲି ଯାଇଛ।
ସେ ଓଜନ ହେଇଯାଇଛି। ସରି ସରି, ମୋର 7 ଫୁଟ କ'ଣ 7 foot.
Okay Rubina, thanks for coming. ଠିକ ଅଛି, thank you.
Thank you. ଆରେ ରେ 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 ରେ,
Sorry sir.
ତମେ ଏଠି କାହିଁକି ଆସିଲ ପୁଣି?
ଏଇଠି ଏଇଠି ଏଇଠି, ସେଇଠି ସେଇଠି ସେଇଠି, ସେ ଗୋଲିରେ। ତମେ ଇଆଡ଼େ କୁଆଡ଼େ?
ପୁଣି କାହିଁକି?
ମୋର ଏମ୍ ଇନ୍ ଲାଇଫ୍ ଅଛି ତ ହିରୋଇନ୍ ହେବାର, ତ ସେଇଥିପାଇଁ ଏଠିକି ଆସିଲି।
ତ ଆମର ତମର କ'ଣ ସମ୍ପର୍କ? ତମର ମୋର କ'ଣ ସମ୍ପର୍କ?
ହୁଁ,
ହଁ, ମୋର ତାର ସମ୍ପର୍କ ଅଛି ନା ଆଉ।
କେବେ ହେଲା? ରଜ କୁଇନ୍ ପରେ?
ପଚାରିଲ, ପଚାର।
ରଜ କୁଇନ୍
ରଜ କୁଇନ୍ରେ ମୁଁ ପୁପି ସାର୍ଙ୍କ ଗ୍ରୁପ୍ରେ ଥିଲି।
ମୁଁ କଣ ତମକୁ ଦେଖିନି?
ତାହେଲେ
ସେ ଯୋଉ ସମ୍ପର୍କ କଥା କହିଲେ, ମୁଁ କହିଲି ତାପରେ କିଛି ସମ୍ପର୍କ ଡେଭଲପ ହେଇଛି।
ମୁଁ ତାଙ୍କ ମେଣ୍ଟର ଥିଲି ନାଇଁ?
ମୋତେ ପୁପି ସାର୍ ଚିଲି ଡାକନ୍ତି।
ଚିଲି ଚିକେନ କରି ଖାଇଦେବେ, ଚିଲି ଚିକେନ କରି ଖାଇଦେବେ, ଚିଲି ଡାକୁଛନ୍ତି।
ତା ଆଖି ଗୁଡ଼ା ଚିଲି ନା? ଆରେ ନାଇଁ, ତା ଆଖି ଗୁଡ଼ା ଚିଲି ଚିଲି ଭଲ କି ମାର୍କ।
ଚିଲି, ଓକେ, ଚିଲି
ତମେ ଆଉ ଏଠି କିଛି ତମେ ଯାଅ, ନେକ୍ସଟ ରାଉଣ୍ଡକୁ ଆସିବ।
ଯା,
ମୁନା ଥିବେ ସେତେବେଳେ ଆମେ ବସି କଥା ହେବା। ତମକୁ ତ ଆମେ ଦେଖିଛୁ, ଜାଣିଛୁ ଆଉ ହେଲା, ନେକ୍ସଟ ରାଉଣ୍ଡରେ ଦେଖା ହେବା।
ଠିକ ଅଛି, ଚାଲ, see you the next round. Sujata, ଘର କୋଉଠି?
ଆଜ୍ଞା। କଟକ।
କଟକ।
ଆଜ୍ଞା।
ଅଭିନୟ କରିଛ ଆଗରୁ?
ଆଜ୍ଞା।
କରିଛ ନା?
ନା, ମାନେ ସ୍କୁଲରେ ଜଷ୍ଟ।
କରିଛ ତ? କରିଛ ତ? ସେଇଟା ହିଁ ଅଭିନୟ।
ଆଜ୍ଞା।
କରିଛ ତ? କର, ସାଙ୍ଗେ ସାଙ୍ଗେ କର।
ଅମର, ଦେଖ, ଇଏ ଆମ ପିଲା, ଆମ ପ୍ରେମର ପ୍ରଥମ ସନ୍ତକ ଅମର। ଆମେ କ'ଣ କରିବା ଅମର ଏବେ? ତମକୁ ତ ମୁଁ ଆଗରୁ କେବେ କହି ହିଁ ନଥିଲି। ତାପରେ ତମେ ତ ଦିଲ୍ଲୀ ପଳେଇଲ।
ଆଉ ମୁଁ କେବେ ତୁମ ସମୟ ବି ପାଇଲିନି, ତୁମ ଫୋନ୍ ବି ସବୁବେଳେ ବିଜି ଦେଖିଲା ଆଉ not reachable. ମୁଁ କ'ଣ କରିବି ଅମର, ତମେ ନିଜେ କୁହ। ଘରେ ବି କେହି ଜାଣିନାହାନ୍ତି। ମୁଁ କ'ଣ କରିବି ଅମର, ମୁଁ କ'ଣ କରିବି, ତମେ ମୋତେ କୁହ।
ହଁ, ଶୁଣ ଶୁଣ, ତମେ କିନ୍ତୁ ଗୋଟେ ଭୁଲ କଲ, ଛୁଆକୁ
ଓକେ ଓକେ ଓକେ,
Thank you sir.
ଦିଥର ଗଳେଇ ଦେଲଣି, ତମେ ଛୁଆ ଧରିକି ହାତ ତଳକୁ କରିଦେଇଛ। ବଟ୍ ଷ୍ଟିଲ୍ ଆମକୁ ଲାଗୁଛି ତମେ ଆର୍ଟିଷ୍ଟ।
ବହୁତ ଭଲ, ବହୁତ ବଢିଆ।
ନେକ୍ସଟ ରାଉଣ୍ଡରେ ଦେଖା ହବା। Okay, thank you.
Thank you sir.
ଠିକ ଅଛି, ଚଲୋ, see you in the next round. ଚଲୋ, ବାଇ ବାଇ।
Next round ଚାଲ, ନେକ୍ସଟ। ଆଚ୍ଛା ଐଶ୍ୱର୍ଯ୍ୟା, ସତ କହିବ, ତମକୁ ଡରନ୍ତି?
ଅଳ୍ପ ଅଳ୍ପ ଡରନ୍ତି, ଅଳ୍ପ ଅଳ୍ପ ଡରନ୍ତି, ଅଳ୍ପ ଅଳ୍ପ।
ମାଇକ୍ରେ ଡରନ୍ତି କ'ଣ ପାଇଁ?
କାହିଁକି ନା ଆକ୍ଚୁଆଲି ଦୁନିଆଟା ହେଲା ଯେ କାହାକୁ ଯଦି କିଛି ସତ କଥା କୁହାଯାଏ, ତାହେଲେ ସେମାନେ ଭାବନ୍ତି ଯେ ଆମେମାନେ ହେଲୁ ଖରାପ, ଆଉ ଯେଉଁମାନେ ମିଛ କଥା କହନ୍ତି ସେମାନେ ହେଲେ ସତ କଥା। ମୁଁ କଲେଜରେ ମାନେ କିଏ ଯଦି ଫାଲତୁ କାମ କରୁଥାଏ, ମୁଁ ଯାଇକି ସାର୍ ମ୍ୟାଡ଼ାମ୍ ମାନଙ୍କୁ କହିଦିଏ ଯେ ଏଇ କ୍ଲାସ୍ ପିଲା ଏମିତି ଏମିତି କଲେ, ସେଥିପାଇଁ ବୋଲି ପିଲା ଟିକେ ମୋତେ ଡରିଥାନ୍ତି।
ତମ ସାଇଜ୍ ପାଇଁ ଡରନ୍ତିନି?
ସାଇଜ୍ ପାଇଁ ସେମିତି କେବେ ଡରନ୍ତିନି। ତାପରେ ଆପଣ କିଛି ଜାଣିଛନ୍ତି କି, ମୁଁ ଆକ୍ଚୁଆଲି ମୋ ହେଲ୍ଥ କମାଇବା ପାଇଁ ବହୁତ ଟ୍ରାଏ କରୁଛି, କିନ୍ତୁ ମୁଁ କମେଇ ପାରୁନି, ସେଥିପାଇଁ I am
Don't do that. କମେଇବା ପାଇଁ ଚାହୁଁଛ?
ୟେସ୍।
ନାଇଁ, ବହୁତ ବହୁତ ଲୋକ କମେଇଛନ୍ତି ବି, ବହୁତ ବଡ଼ ବଡ଼ ଏକ୍ଜାମ୍ପଲ୍ ବି ଅଛି ଯେ ସେମିତି
କମେ ବୋଲି ସାର୍ ଆକ୍ଚୁଆଲି ବର୍ଷେ ହେଲା ମୁଁ ଖାଇବା କଣ୍ଟ୍ରୋଲ ବି କରୁଛି। ଏକରେ ମୁଁ ଖାଉଛି ରୁଟି ଆଉ ସନ୍ତୁଳା, ଆଉ କିଛି ବି ଖାଉନି।
ସେଟା ବି କିଛି ଦରକାର ନାହିଁ। ବେଳେବେଳେ ଏମିତି ବି ଚରିତ୍ର ଆମ ଫିଲ୍ମ ମାଧ୍ୟମରେ ଆସେ, ମାନେ ତମର ଯାହା ବର୍ତ୍ତମାନ ସୁସ୍ଥ ସବଳ ଚେହେରା ଅଛି, ସେ ଚେହେରାକୁ ନେଇକି ବି ଆମ ଡିରେକ୍ଟର ପ୍ରଡ୍ୟୁସର ମାନେ ତମକୁ ଏନକ୍ୟାଶ କରିପାରିବେ।
ଆକ୍ଚୁଆଲି ମୋ ସାଙ୍ଗମାନେ କହୁଥିଲେ, କହିଲେ କିଛି ଖରାପ ହେବେନି, ଯେଉଁ ତିନି ଜଣ ହିରୋ ହେଉଛନ୍ତି, ହିରୋଇନ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ତ ଫିଟ୍ ନୁହଁ, ତୁ ଯଦି ବି ଯାଉଛୁ ଯା, କିନ୍ତୁ ସେମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବୁ, ଯେଉଁ ଗୁଡୁ ଭାଇ ଯେଉଁ
ଓ ତାଙ୍କ
Perfect, perfect. But seriously, ତମକୁ ଗୋଟେ କଥା କହିବି, ବିଲିଭ ମି, ତମେ ବହୁତ ଅନେଷ୍ଟଲି ତମେ କହିଲ, ତମେ ବି ନିଜେ ଜାଣିଛ ଯୋଉ କଥା ତମେ କହିଲ, ଆମେ ଏକ୍ଜାକ୍ଟଲି ସେଇ କଥାଟା କହିବାକୁ ଆସୁଥିଲୁ, ବଟ୍ ତମେ ଏଇଟା କେମିତି ନବ ଆମେ ସେଟା ଜାଣିନଥିଲୁ।
ମୁଁ ଦିଟା
ଆକ୍ଚୁଆଲି ସେଟା ମୁଁ କହିବାକୁ ଚାହୁଁନଥିଲି, ଏଇଟା ମୋ ସାଙ୍ଗମାନେ ମୋତେ ବାଧ୍ୟ କଲେ। ଆକ୍ଚୁଆଲି ମୋତେ ନିଜକୁ ଖରାପ ଲାଗିଲା ବୋଲି ମୁଁ ଆପଣଙ୍କୁ କହିଦେଲି।
ନା ନା, ଠିକ। ଆମେ ଖାଲି
ଖରାପ ଭାବିବନି କେବେ।
ନା ନା, ଖରାପ
ଗୋଟେ କଥା କହିବି ଯେ ଏଇ ଫିଲ୍ମ ପାଇଁ ଆମେ ଯୋଉ ହିରୋଇନ ଖୋଜୁଛୁ, କାଶ ସେ ହିରୋଇନଟି ତମ ସେ ତିନି ଜଣଙ୍କ ଭିତରେ କୌଣସି ବି ହିରୋଇନ ତମ ଭଳିଆ ସୁସ୍ଥ ସବଳ ହେଇଥାନ୍ତା। କିନ୍ତୁ ଗୋଟେ କଥା କହିବି, this is Sarthak, Sarthak channel, ସାର୍ଥକର film, ସାର୍ଥକର television channel, and ତମକୁ ସମସ୍ତେ ଦେଖିଲେଣି ବି, ଠିକ ଅଛି। ଯେବେ ବି ତମ ଲାଇକ୍ ବା ତମକୁ ନେଇକି କୌଣସି ଚରିତ୍ର ଆମ ଫିଲ୍ମରେ କିମ୍ବା ଟେଲିଭିଜନ ପର୍ଦ୍ଦାରେ ଆସିବ, ଡେଫିନେଟଲି ତମ ନମ୍ବର ଆମ ପାଖରେ ଅଛି।
ଏଇଠି ମୁଁ ଷ୍ଟ୍ରେଟ୍ ଆୱେ କହିବି, ଯୋଉଠି ଗୁଡୁ ଏଗେନଷ୍ଟରେ ଗୋଟେ ହିରୋଇନ ଦରକାର ହବ,
ଗୁଡୁ ଏଗନେଷ୍ଟ କାହିଁ ଆପଣ ଚାହିଁଲେ କରିପାରିବେନି କି ଆପଣଙ୍କ ଫିଲ୍ମରେ?
ହଁ, ଗୁଡୁକୁ କହିବା, ଗୁଡୁକୁ କହିବା ସେଇଥିପାଇଁ।
ଆପଣଙ୍କ ଫିଲ୍ମରେ ଏମିତି କ'ଣ କି ସବୁ ସୁଟ୍ ସରିଗଲାଣି କି ଆମେ କରିବାକୁ
ହଁ, ନାଇଁ, ଅଛି
ନାଇଁ ନାଇଁ ନାଇଁ, ସେଇଥିପାଇଁ ମୁଁ କହିଲି ନା
କରିପାରିବୁ?
ଅଛି, ଗୁଡୁକୁ ଡାକିବା, ତମକୁ ଡାକିବା, ତମ ନମ୍ବର ଫମ୍ବର ଡିଟେଲ ଅଛି।
ଯେ ଯଦି ଆମ ପାଇଁ କିଛି, ମାନେ ଆମେ ତମ ପାଇଁ କିଛି କରିପାରିବୁ ଡେଫିନେଟଲି, କାରଣ ଆଉ ଟିକେ ପୂର୍ବରୁ ତମକୁ କହିଥିଲି ତମ ଭଳିଆ ଚରିତ୍ର ବି ଆମ ଫିଲ୍ମରେ ଦରକାର, ଆମ ଟେଲିଭିଜନ ପର୍ଦ୍ଦାରେ ଦରକାର। ତେଣୁ ଅଲ୍ the best. ଆମକୁ ଯେବେ ବି ଦରକାର ପଡ଼ିବ ଯେ ଆମେ ତମକୁ ଖୋଜିବୁ, ଡେଫିନେଟଲି ତମ ନମ୍ବର ଆମ ପାଖରେ ଅଛି, ତମ ବାୟୋଡାଟା ଅଛି, ଆମେ ଡେଫିନେଟଲି ତମକୁ ଡାକିବୁ।
ଗୋଟେ ଜୋର ହ୍ୟାଣ୍ଡସେକ୍, ପୁରା ଜୋର ଜୋରରେ, ପୁରା ଟାଇଟ୍ରେ।
କ'ଣ କରୁଥିଲ ତମେ ସେଠି? କ'ଣ କରୁଥିଲ? ଆଟଲିଷ୍ଟ ତମେ ଟ୍ରାଏ ତ କର। ତମେ ଯାଅ, ମୁଁ ଯିବିନି।
ମୁନା ଭାଇକୁ ଇମ୍ପ୍ରେସ୍ କରିପାରିବ?